ଜୟ ଜଗନ୍ନାଥ ବନ୍ଧୁଗଣ। ଆମର ଯେଉଁ ମଡର୍ଣ୍ଣ ହିଷ୍ଟ୍ରି ଅଫ୍ ଓଡ଼ିଶାର ଯେଉଁ ସିରିଜ୍ ଚାଲିଥିଲା, MCQ series, ଆଜି ଆମର ଲାଷ୍ଟ ପାର୍ଟ। ଆଉ ଲାଷ୍ଟ ପାର୍ଟରେ ଆମେ ଦେଖିବା ନା କ'ଣ, ଆମର 250 ପର୍ଯ୍ୟନ୍ତ କମ୍ପ୍ଲିଟ୍ ସରିଥିଲା। ତ ଆଜି ଦେଖିବା 251ରୁ। କ୍ଲିୟର? ଆମର ଦେଖ, 250 ପର୍ଯ୍ୟନ୍ତ ପ୍ରିଭିୟସ୍ କ୍ଲାସ୍ରେ କମ୍ପ୍ଲିଟ୍ ହେଇଯାଇଥିଲା। ଆଜି ଦେଖିବା 251ରୁ ହେଲା। ତ ଚାଲ, ଲେଟ୍ କରିବାନି, ଷ୍ଟାର୍ଟ କରିଦେବା। ଗୋଟେ ସେକେଣ୍ଡ ଦେଖ। Who became the first Prime Minister of Odisha after its formation is 1936? ନା ସେ କହୁଛି 1936ରେ ଯେତେବେଳେ ଫର୍ମେସନ ଆମର ହେଇଥିଲା, ସେପାରେଟ ପ୍ରୋଭିନ୍ସ ହେଇଥିଲା, ତ ଫାର୍ଷ୍ଟ ପ୍ରାଇମ ମିନିଷ୍ଟର ସେତେବେଳେ ଚିଫ ମିନିଷ୍ଟର ନଥିଲେ ନା, first prime minister. First prime minister କିଏ ଥିଲେ ନା ଆମର କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ବାର ବାର କୁହାହେଇଛି, ସେ ଦୁଇଥର ପାଇଁ ପ୍ରାଇମ ମିନିଷ୍ଟର ହେଇଥିଲେ। କ୍ଲିୟର? ଆଉ ଥରେ ତ 1937ରେ ଥରେ ହେଇଥିଲେ ଯେତେବେଳେ ଫର୍ମେସନ ହେଇଥିଲା ଆମର। ତାପରେ ଆଉ ଥରେ ହେଇଥିଲେ 1941ରୁ 1944 ଭିତରେ, ଆଉ ଥରେ ମଧ୍ୟ ସେ ପ୍ରାଇମ ମିନିଷ୍ଟର ହେଇଥିଲେ। କ୍ଲିୟର? କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ପାରଳାଖେମୁଣ୍ଡିର ରାଜା ଥିଲେ। ତ ନେକ୍ସଟ ଦେଖ, The Salt Satyagraha in Odisha was led by? କାହା ଦ୍ୱାରା ଲିଡ୍ ହେଇଥିଲା ସଲ୍ଟ ସତ୍ୟାଗ୍ରହ? ସବୁ ଜାଣିଛ କି? ଗୋପବନ୍ଧୁ ଚୌଧୁରୀ। ବାର ବାର କୁହାହେଲାଣି, ଗୋପବନ୍ଧୁ ଚୌଧୁରୀଙ୍କ ଦ୍ୱାରା। ତାପରେ ଯଦି ଦେଖିବା, କେବେ ସଲ୍ଟ ସତ୍ୟାଗ୍ରହ ଓଡ଼ିଶାରେ ଟେକ୍ ପ୍ଲେସ୍ ହେଇଥିଲା ନା 1930ରେ ହେଲା। 1930 ଆମର ଏପ୍ରିଲ ଯୋଉ 6 ଥିଲା, ସେଇଥିରୁ ସେ ସ୍ୱରାଜ ଆଶ୍ରମ ଯୋଉ କଟକରେ ଥିଲା, ସେଇଠୁ ସେ ପଦଯାତ୍ରା ଆରମ୍ଭ କରିଥିଲେ ଇଞ୍ଚୁଡ଼ି ଅଭିମୁଖେ। 12ରେ ଯାଇକି ପହଞ୍ଚିଥିଲେ, 13ରେ ସେଠି ଲୁଣ ମାରିଥିଲେ। ନେକ୍ସଟ ଦେଖ, Who was the author of the Odia novel 6 ମାଣ 8 ଗୁଣ୍ଠ? 6 ମାଣ 8 ଗୁଣ୍ଠର ଯୋଉ ନୋଭେଲ ଥିଲା, ତାର ଅଥର କିଏ ଥିଲେ? ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ପିଲା ବି ଜାଣିଥିବ କିଏ? ଫକୀରମୋହନ ସେନାପତି ହେଉଛନ୍ତି 6 ମାଣ 8 ଗୁଣ୍ଠର ସେ ହେଉଛନ୍ତି ଅଥର ଥିଲେ। କ୍ଲିୟର? ଆଉ ମଧ୍ୟ କିଛି ଇଂଲିଶ ଲାଙ୍ଗୁଏଜରେ, ଇଂଲିଶ ଲାଙ୍ଗୁଏଜରେ ମଧ୍ୟ ଏଟା ପବ୍ଲିଶ ହେଇଛି। କିଏ ପବ୍ଲିଶ କରିଥିଲେ ନା University of California Press ହେଲା। ଇଂଲିଶ ଲାଙ୍ଗୁଏଜରେ ମଧ୍ୟ ଏଟା ପବ୍ଲିଶ ହେଇଛି। ଆଉ ଏଇଟା ହେଉଛି ଫାଷ୍ଟ ନୋଭେଲ, ଫାଷ୍ଟ ଇଣ୍ଡିଆନ, ଫାଷ୍ଟ ହେଉଛି ଇଣ୍ଡିଆନ ନୋଭେଲ ଯୋଉଥିରେ କି ମାନେ କ'ଣ ଡିଲ୍ ହେଇଛି ନା deal with the exploitation of landless peasant by Britishers। ନା ବ୍ରିଟିଶର୍ସ ମାନେ କେମିତି ଶୋଷଣ କରୁଥିଲେ ଲ୍ୟାଣ୍ଡଲେସ୍ ଯୋଉ ପିଜେଣ୍ଟସ୍ ଥିଲେ, ଏଥିରେ ଏସବୁ ଜିନିଷ ଅଛି। ଫାଷ୍ଟ ଇଣ୍ଡିଆନ ନୋଭେଲ ଏଟା କୋଉଟା ନା 6 ମାଣ 8 ଗୁଣ୍ଠ। କ୍ଲିୟର? ବୁଝିହେଲା? ତାପରେ ନେକ୍ସଟ ଦେଖିବା। ଆଉ ତାଙ୍କୁ ମଧ୍ୟ କୁହାଯାଏ, ଆମର ଯୋଉ ଫକୀରମୋହନ ସେନାପତି ମଧ୍ୟ କ'ଣ କୁହାଯାଏ ପିଲେ ନା father of modern Odia literature ହେଲା। ଫାଦର ଅଫ ମଡର୍ଣ୍ଣ ଓଡ଼ିଆ ଲିଟରେଚରକୁ ମଧ୍ୟ କୁହାଯାଏ। ନେକ୍ସଟ ହେଉଛି, In which year was the Odisha Tenancy Act passed? ଆଚ୍ଛା, ଓଡ଼ିଶା ଟେନାନ୍ସ ଆକ୍ଟ କେବେ ପାସ୍ କରାଯାଇଥିଲା? 1913ରେ ପାସ୍ କରାଯାଇଥିଲା ହେଲା। କ୍ଲିୟର? ତାପରେ ଦେଖ, ଏଇ ଯୋଉ ଟେନାନ୍ସ ଯୋଉ ଆକ୍ଟ ହେଇଥିଲା, ଏଥିରେ କ'ଣ ହେଲା ନା କିଛି ଲ ସବୁ ଅଣା ହେଇଥିଲା, ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। କାହା କାହା ଭିତରେ ନା ଆମର ଯୋଉ ଲର୍ଡସ ରହିଲେ ଆଉ ଟେନାଣ୍ଟସଙ୍କ ମଧ୍ୟରେ କିଛି ଲ ସବୁ ପାସ୍ କରାଯାଇଥିଲା ଏଠି ହେଲା, ଟେନାନ୍ସ ଆକ୍ଟରେ 1913ରେ। ନେକ୍ସଟ ଦେଖ, Who was the first Odia to become a member of the Legislative Council of Bihar Odisha Province? ନା ଆମର ବିହାର ଓଡ଼ିଶା ପ୍ରୋଭିନ୍ସ ଜାଣିଛ କେବେ ଫର୍ମ କରାଯାଇଥିଲା? ବାର ବାର କୁହାଯାଉଛି, 1912 ଏପ୍ରିଲ 1ରେ। ଓଡ଼ିଶା ଯେତେବେଳେ ଓଡ଼ିଶା ଆଉ ବିହାର କଣ ହେଲା, ବେଙ୍ଗଲ ଅଲଗା ହେଇଥିଲା, ଗୋଟେ ଅଲଗା ଗୋଟେ ପ୍ରୋଭିନ୍ସ କରାଯାଇଥିଲା। ଆଉ ସେ କହୁଛି ନା ଫାଷ୍ଟ ଓଡ଼ିଆ କି ବିକେମ୍ ଏ ମେମ୍ବର ହେଇଥିଲେ ଏଇ ଲେଜିସ୍ଲେଟିଭ କାଉନସିଲ କିଏ? ଆମର ମଧୁସୂଦନ ଦାସ ହେଇଥିଲେ। ବୁଝିପାରିଲ? ଆଉ ସିଏ ମଧ୍ୟ ଫାଷ୍ଟ ମଧ୍ୟ ମିନିଷ୍ଟର ମଧ୍ୟ ହେଇଥିଲେ ହେଲା। First minister, most most important ହେଲା। ଫାଷ୍ଟ ମିନିଷ୍ଟର, ସେ ମଧ୍ୟ ଫାଷ୍ଟ ଓଡ଼ିଆ ଯିଏ ଓଭରସିଜକୁ ମଧ୍ୟ ଯାଇଥିଲେ, ଯୋଉଟାକି ତମର OPSC ଏଇସବୁରେ ପଡିଥିଲା ଏଇ କ୍ୱେଶ୍ଚିନ୍ଟା। କୋଉ ଓଡ଼ିଆ ନା ଫାଷ୍ଟ ଓଭରସିଜକୁ ଯାଇଥିଲେ କିଏ? ଆମର ମଧୁସୂଦନ ଦାସ। ସେ ମଧ୍ୟ ଫାଷ୍ଟ ଇଣ୍ଡିଆନ ମିନିଷ୍ଟର ମଧ୍ୟ ହେଇଥିଲେ। କୋଉଠି? ଆମର ପ୍ରୋଭିନ୍ସ ଗଭର୍ଣ୍ଣମେଣ୍ଟରେ ହେଲା। ପ୍ରୋଭିନ୍ସିଆଲ ଗଭର୍ଣ୍ଣମେଣ୍ଟରେ ସେ ମଧ୍ୟ ଫାଷ୍ଟ ମଧ୍ୟ କ'ଣ ହେଇଥିଲେ? ମିନିଷ୍ଟର, ଇଣ୍ଡିଆନ ମିନିଷ୍ଟର ହେଇଥିଲେ। ତାକୁ କୋଉ ମିନିଷ୍ଟର ଦିଆଯାଇଥିଲା ନା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆଉ ମେଡିକାଲ ପବ୍ଲିକ ହେଲ୍ଥ ୱାର୍କର ଯୋଉ ଅଛି ଡିପାର୍ଟମେଣ୍ଟ, ସେଇଥିରେ ତାଙ୍କୁ ମିନିଷ୍ଟର କରାଯାଇଥିଲା। କାହାକୁ? ମଧୁସୂଦନ ଦାସକୁ। କ୍ଲିୟର? ବୁଝିହେଲା? ତାପରେ ନେକ୍ସଟ ଦେଖ, ବହୁତ ଡିଟେଲ ସେଠି କହିଦେଲି, ଯୋଉଟା ତମର OPSC ଏସରେ ପଡିଥିଲା। ଏଇଟା ବି ଆମେ କ୍ୱେଶ୍ଚିନ୍ ବ୍ୟାଗରୁ କରିଛନ୍ତି। ଫାଷ୍ଟ ଓଡ଼ିଆ ଯିଏକି ଓଭରସିଜକୁ ଯାଇଥିଲେ ନା ଆମର କିଏ? ମଧୁସୂଦନ ଦାସ ଯାଇଥିଲେ। ଆଉ 1912ରେ ବିହାର ଓଡ଼ିଶା ପ୍ରୋଭିନ୍ସ କରାଯାଇଥିଲା। ତାପରେ ଏଇ ତାଙ୍କୁ ଇଏ ମଧ୍ୟ ଫାଷ୍ଟ କ'ଣ ହେଇଥିଲେ? ଯୋଉ ପ୍ରୋଭିନ୍ସିଆଲ ଗଭର୍ଣ୍ଣମେଣ୍ଟରେ ଫାଷ୍ଟ ହଉଛନ୍ତି ଇଣ୍ଡିଆନ ମିନିଷ୍ଟର ମଧ୍ୟ ଥିଲେ। କ୍ଲିୟର? ଯିଏକି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆଉ ମେଡିକାଲ ଯୋଉ ହେଲ୍ଥ ପବ୍ଲିକ ୱାର୍କସ ଅଛି, ସେଇଥିରେ ସେ ମିନିଷ୍ଟର ଥିଲେ। The British merged Odisha with which province after 1803? ଆଚ୍ଛା, 1803ରେ ଯେତେବେଳେ ବ୍ରିଟିଶ ମାନେ ଅକୁପାଏ କରିଦେଲେ, ମରାଠା ରୁଲ ଯେତେବେଳେ ଏଣ୍ଡ ହେଇଥିଲା, ତ ଓଡ଼ିଶାକୁ ସେ କୋଉ ପ୍ରୋଭିନ୍ସରେ ରଖିଥିଲେ? ଇନିସିଆଲ ତ ସେ କୋଉଠି ରଖିଥିଲେ? ବେଙ୍ଗଲ ପ୍ରେସିଡେନ୍ସିରେ। ବୁଝିହେଲା? ତାପରେ ଅଲଗା କରିଦେଲେ କାହାକୁ? ବେଙ୍ଗଲରୁ ଅଲଗା କରିଦେଲେ, ବିହାର ଓଡ଼ିଶା କରିଥିଲେ, ଏବେ ଯୋଉଟା କହିଲି। ତାର who was the leader of the Paika Rebellion in 1817 against the British East India Company, which is regarded as one of the earliest armed uprising against British rule in India? 1817 ମାନେ ପାଇକା ରିବେଲିୟନ। ପାଇକା ରିବେଲିୟନ ମାନେ କିଏ? ଆମର ବୀର ସୁରେନ୍ଦ୍ର ସାଏ ନୁହେଁ, କିଏ ଆମର? ଜୟ ରାଜଗୁରୁ। କ୍ଲିୟର? ଜୟ ରାଜଗୁରୁ। ଆଉ ସେ ମଧ୍ୟ ଫାଷ୍ଟ ମଧ୍ୟ କ'ଣ ହେଇଥିଲେ? ମାର୍ଟର ହେଇଥିଲେ। ଫାଷ୍ଟ ମାର୍ଟର ଯାହାକୁ ମାନେ ଫାଷ୍ଟ ମାର୍ଟର ମାନେ କ'ଣ? ଶହୀଦ ହେଇଥିଲେ।
ବୁଝିହେଲା? ଆଉ ତାଙ୍କୁ କେବେ ତାଙ୍କୁ ଫାଶୀ ଦିଆଯାଇଥିଲା ନା 1806 ମସିହା ଡିସେମ୍ବର 6ରେ ତାଙ୍କୁ ଫାଶୀ ଦିଆଯାଇଥିଲା। କ୍ଲିୟର? ବୁଝିହେଲା? ତ ନେକ୍ସଟ ଦେଖ, which prominent leader is known as Utkal Gaurav? Utkal Gaurav ମାନେ ତ ଜାଣିଛ କିଏ? ଉତ୍କଳ ଗୌରବ କିଏ? ମଧୁସୂଦନ ଦାସ। And considered the chief architect of the Odia movement besides founding the first Odia run industrial establishment, the Odisha Artware Works. ଏଇଟା ହଉଛି ମେନ୍ ଇମ୍ପୋର୍ଟାଣ୍ଟ। ଦିଟା କ୍ୱେଶ୍ଚିନ୍ ପାଇଗଲ ଗୋଟେ କ୍ୱେଶ୍ଚିନ୍ରେ। ଫାଷ୍ଟ ତ ଜାଣିଲେ ଉତ୍କଳ ଗୌରବ କିଏ, ସବୁ ଜାଣିଛ ଆମର କିଏ? ମଧୁସୂଦନ ଦାସ। କିନ୍ତୁ ତାଙ୍କର ରିଲେଟେଡ୍ ଆଉ ଗୋଟେ ଜାଣିଲ କଣ ନା ସେ ଫାଉଣ୍ଡର ମଧ୍ୟ କାହାର ନା ଓଡ଼ିଶା ଆର୍ଟୱେର ୱାର୍କସର ସେ ମଧ୍ୟ ଫାଉଣ୍ଡର। କ୍ଲିୟର? ବୁଝିଲା? 1857ରେ ଆକୁ ଫର୍ମ କରାଯାଇଥିଲା। ଇଏଟା ହିଁ ମନେ ରଖିବ, ଓଡ଼ିଶା ଆର୍ଟୱେର ୱାର୍କସ। ନେକ୍ସଟ ହଉଛି, who acquired the Diwani rights of Odisha 1765? 1765, ଆମର ଯେତେବେଳେ ବ୍ୟାଟଲ ଅଫ ବକ୍ସର ହେଇଥିଲା କେତେ 1764ରେ, ସେତେବେଳେ ଆମର କିଏ ଥିଲେ ଗଭର୍ଣ୍ଣର ଜେନେରାଲ? ଆମର ରବର୍ଟ କ୍ଲାଇଭ ଥିଲେ। ଏ ରବର୍ଟ କ୍ଲାଇଭ କଣ କରିଥିଲେ ନା ଦିୱାନୀ ରାଇଟ୍ସ ଆଣିଥିଲେ ଓଡ଼ିଶାରେ। ହେଲା, ଆମର ଯେତେବେଳେ ଶାହ ଆଲମ ସେକେଣ୍ଡ ଥିଲେ, ସବୁ ଡିଟେଲ୍ସ ପଢା ହେଇଛି, ମୋଗଲ ଏମ୍ପାୟାର, ସେଇ ରାଇଟ୍ସ ଦେଇଥିଲେ କାହାକୁ? ଆମର ରବର୍ଟ କ୍ଲାଇଭକୁ ଦେଇଥିଲେ। ଆଉ ଇଏ ମଧ୍ୟ ରବର୍ଟ କ୍ଲାଇଭ ମଧ୍ୟ dual government system ବେଙ୍ଗଲରେ ଷ୍ଟାର୍ଟ କରିଥିଲେ, ଯୋଉଟାକି ଡୁଆଲ ଗଭର୍ଣ୍ଣମେଣ୍ଟ ମାନେ କଣ? ଗୋଟେ ଦିୱାନୀ ରାଇଟ୍ସ ଥିଲା ସେଥିରେ, ଆଉ ଗୋଟେ କଣ ନା ନିଜାମତ ରାଇଟ୍ସ ଥିଲା। ଦିୱାନୀ ରାଇଟ୍ସରେ ତମ ରେଭିନ୍ୟୁ କଲେକ୍ସନ ଯାହା କରାଯାଉଥିଲା, ସବୁ ବ୍ରିଟିଶ ମାନେ ଦେଖାରେଖା କରୁଥିଲେ। କିନ୍ତୁ ନିଜାମତରେ କଣ ନା ଆଡମିନିଷ୍ଟ୍ରେଟିଭ ସବୁ ଥିଲା, ଏଠି ଲ ସବୁ ଥିଲା। କ୍ଲିୟର? ଯୋଉଟା କି ଆମର କଣ ଆମ ନଜିମ୍ସ ମାନେ ସବୁ ଇଏ କରୁଥିଲେ। କ୍ଲିୟର? ନଏବ ନଜିମ ଯୋଉ ରହୁଥିଲେ ବେଙ୍ଗଲରେ, ସେ ସବୁ ବୁଝାବୁଝି କରୁଥିଲେ। ତାପରେ ନେକ୍ସଟ ଦେଖ ନା ଦି କନିକା ପିଜେଣ୍ଟସ୍ ହେଲା। Kanika Peasants Revolt occurred in which year? Kanika Peasants ମାନେ କେତେ? 1922ରେ କନିକା ପିଜେଣ୍ଟସ୍, ବୁଝିହେଲା? ଯୋଉଟା କି ନନ୍ କୋଅପରେସନ ମୁଭମେଣ୍ଟ ସହିତ ଆସୋସିଏଟ ଥିଲା। ଏଟା ବି କ୍ୱେଶ୍ଚନ ପଡୁଛି, କନିକା ପିଜେଣ୍ଟସ୍ କୋଉ ମୁଭମେଣ୍ଟ ସହିତ ଆସୋସିଏଟ ଥିଲା ନା ନନ୍ କୋଅପରେସନ ମୁଭମେଣ୍ଟ ସହିତ ଆସୋସିଏଟ ଥିଲା। ନେକ୍ସଟ ଦେଖିବା, ନେକ୍ସଟ କଣ ଅଛି ନା 262 ନମ୍ବର ଦେଖ, which princely states of Odisha became the first in independent India to officially merge with the Union of Indian and the province of Odisha on January 1, 1948? ହେଲା, ଫାଷ୍ଟ ସେ ହଉଛି ଫାଷ୍ଟ କୋଉ ପ୍ରିନ୍ସଲି ଷ୍ଟେଟ୍ସଟା ମିଶିଥିଲା? ସବୁ ଜାଣିଛ, ବାର ବାର କହୁଛି, କେବେ? ନୀଳଗିରି। ନୀଳଗିରିଟା ହଉଛି ଫାଷ୍ଟ ମିଶିଥିଲା। କ୍ଲିୟର? ଆଉ ଲାଷ୍ଟ ଯଦି ଦେଖିବା, ପରବର୍ତ୍ତୀ ମୋ କ୍ୱେଶ୍ଚିନ୍ ଲାଷ୍ଟରେ ଯଦି ଦେଖିବା, ଲାଷ୍ଟରେ କିଏ ଆମର? ଯଦି ଫାଷ୍ଟରେ ଯଦି ହେଲା ଆମର କିଏ? ନୀଳଗିରି। ଲାଷ୍ଟରେ କିଏ? ମୟୂରଭଞ୍ଜ। ବୁଝିଲା? ଲାଷ୍ଟ ହଉଛି ମୟୂରଭଞ୍ଜ ମିଶିଥିଲା ଗୋଟେ ବର୍ଷ ପରେ। ନେକ୍ସଟ ଦେଖିବା Now, who was the first person to serve as the Speaker of the Odisha Legislative Assembly following the election held in 1937? Most, most important. Most, most important ନା ଫାଷ୍ଟ ସ୍ପିକର କିଏ ଥିଲେ? ଯେତେବେଳେ ଆମର ଇଲେକ୍ସନ ଥିଲା 1937ରେ, ଯେତେବେଳେ ଆମର ଲେଜିସ୍ଲେଟିଭ ଆସେମ୍ବଲି କରାହେଇଥିଲା, newly legislative assembly before independence, ତାହେଲେ ଫାଷ୍ଟ କିଏ ହେଇଥିଲେ ଆମର ସ୍ପିକର? ଏ ଆସେମ୍ବଲିର ଫାଷ୍ଟ ସ୍ପିକର କିଏ ଥିଲେ ନା ଆମର କିଏ ଥିଲେ? ମୁକୁନ୍ଦ ପ୍ରସାଦ ଦାସ ହଉଛନ୍ତି ଫାଷ୍ଟ ସ୍ପିକର। ଏଇଟା ମନେ ରଖିବ, ବୁଝିପାରିଲ ନା ନାଇଁ? ଆଉ ତାଙ୍କ କେବେରୁ କେବେ ନା 1937ରୁ ସେ 46 ମଧ୍ୟ ପର୍ଯ୍ୟନ୍ତ ସେ କଣ ଥିଲେ? ସ୍ପିକର ଥିଲେ। ତାପରେ ନେକ୍ସଟ ଦେଖ, which tribal leader from the Koraput region often referred as one of the Gandhi of Malkangiri? Gandhi of Malkangiri, ବୁଝିଲା? ଏଇଟା ଗୋଟେ କ୍ୱେଶ୍ଚିନ୍ ପଳେଇଲା, ଗାନ୍ଧୀ ଅଫ ମାଲକାନଗିରି କାହାକୁ କୁହାଯାଏ? Was a key figure in the Quit India Movement of 1942, was later hanged by British. ଆଚ୍ଛା, ସେ କଣ କହୁଛି, ଗାନ୍ଧୀ ଅଫ ମାଲକାନଗିରି କାହାକୁ କୁହାଯାଏ ବୋଲେ ନା ଆମର ଲକ୍ଷ୍ମଣ ନାୟକକୁ କୁହାଯାଉଥିଲା, ହେଲା, ଗାନ୍ଧୀ ଅଫ ମାଲକାନଗିରି। ଆଉ ତାକୁ ମଧ୍ୟ ଫାଷ୍ଟ ଲାଷ୍ଟ ମଧ୍ୟ ଫାଶୀ ଦିଆଯାଇଥିଲା, ବୁଝିହେଲା? ଆଉ କୋରାପୁଟ ରିଜନରେ ଥିଲେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସହିତ ଲିଙ୍କ ଥିଲେ। କିଏ? ଲକ୍ଷ୍ମଣ ନାୟକ, ବୁଝିହେଲା? ଯିଏକି ଆମର ଜଣେ କଣ ରାମାୟା ଜଣେ ଥିଲେ କି ଆମର ଫରେଷ୍ଟ ଗାର୍ଡ, ତାଙ୍କୁ ହତ୍ୟା କରିବା ମାନେ ଫଲ୍ସ ଆକ୍ୟୁଜରେ ତାଙ୍କୁ ଫାଶୀ ଦିଆଯାଇଥିଲା। ତା ନେକ୍ସଟ ଦେଖିବା 266 ନା 266ରେ କଣ ଅଛି? First women college of Odisha. First women college founded କିଏ ଥିଲେ? ଆମର ଶୈଳବାଳା ଦାସ ଥିଲେ, ହେଲା। ଶୈଳବାଳା ଦାସ, ଯୋଉଟା ତମର କଣ ଶୈଳବାଳା ଯୋଉ ଓମେନ୍ସ କଲେଜ କହୁଛ, ଶୈଳବାଳା ଓମେନ୍ସ କଲେଜ ଯୋଉ କହୁଛେ, ଶୈଳବାଳା ଓମେନ୍ସ କଲେଜ ତାଙ୍କ ନାଁ ଅନୁସାରେ ହେଇଛି। ଫାଉଣ୍ଡର କିଏ ଥିଲେ ନା ଆମର ଶୈଳବାଳା ଦାସ ଥିଲେ। 1913ରେ ତାକୁ ଫାଉଣ୍ଡ କରାଯାଇଥିଲା। କ୍ଲିୟର? ତା ନେକ୍ସଟ ଦେଖ ନା the establishment of the Ravenshaw College. Ravenshaw College ଯେତେବେଳେ ଆମେ ଦେଖିଲେ ନା ଶୈଳବାଳା କଲେଜ, ଏବେ ଦେଖିବା ନା ରେଭେନ୍ସା କଲେଜ ଯୋଉ କଟକରେ ହେଇଥିଲା, ଗୋଟେ primary institute that produced most of the leaders of the modern Odisha, was completed in 1876ରେ। It was named after which British commissioner of the Odisha province? ତ ଓଡ଼ିଶା ଡିଭିଜନର କିଏ ବ୍ରିଟିଶ କମିଶନର କିଏ ଥିଲେ? କିଏ ଥିଲେ ନା ଆମର ଟି.ଇ. ରେଭେନ୍ସା, ବୁଝିଗଲା? ଥୋମାସ ଏଡୱାର୍ଡସ ରେଭେନ୍ସା, ଥୋମାସ ଏଡୱାର୍ଡ ରେଭେନ୍ସା। ରେଭେନ୍ସା ସେତେବେଳେ ବ୍ରିଟିଶ କମିଶନର ଥିଲେ। ଆଉ ମୁଁ କହିଦଉଛି, ଏଠି ଡେଟ୍ରେ କନଫ୍ୟୁଜନ ହବନି, କାରଣ ସାର୍ ଆପଣ କହିଥିଲେ 1800 କେତେ 68ରେ ହେଉଛି ରେଭେନ୍ସା କଲେଜ ହେଇଥିଲା ବୋଲି, ବୁଝିପାରିଲେ? ହଁ, ରେଭେନ୍ସା କଲେଜ ସେତେବେଳେ କରାହେଇଥିଲା, କିନ୍ତୁ ସେତେବେଳେ ଗୋଟେ ଜୁନିୟର କଲେଜ ଗୋଟେ ଥିଲା, ହେଲା, ଜୁନିୟର କଲେଜ ଭଳିଆ ଥିଲା 1868ରେ। ତାପରେ 1800 କେତେ ତମର 76, ଏଇ 1876 ସେ ଗୋଟେ ଗ୍ରେଡ୍ କଲେଜ ହେଲା, ଗ୍ରେଡ୍ କଲେଜ, ବୁଝିପାରିଲ? ଆଉ ଫାଇନାଲ ତାକୁ ଫୁଲ୍ ଫ୍ଲେଜଡ ୟୁନିଭର୍ସିଟିର ମାନ୍ୟତା କେବେ ମିଳିଥିଲା ନା ନଭେମ୍ବର 15, 2006ରେ।
ତାକୁ ଗୋଟେ ଫୁଲ୍ ଫ୍ଲେଜଡ ୟୁନିଭର୍ସିଟିର ଗୋଟେ ମାନ୍ୟତା ମିଳିଥିଲା। ବୁଝିଲା? କ୍ଲିୟର କହିଦେଲି। ତାର ନେକ୍ସଟ ଦେଖିବା, ଯୋଉଟା କଟକରେ ଅଛି, ସବୁ ଜାଣିଛ। ଆଉ କୋଉ କମିଶନରଙ୍କ ନାଁ ଅନୁସାରେ ହେଇଥିଲା ନା ଆମର ଟି ଇ ରେଭେନ୍ସା, ଥୋମାସ ଏଡୱାର୍ଡସ ରେଭେନ୍ସା ନାଁରେ ହେଇଥିଲା। The Treaty of Deogarh 1803ରେ ଯୋଉ ହେଇଥିଲା was signed between the British and which Maratha chieftains? ଜାଣିଛ, ବ୍ରିଟିଶ ମାନଙ୍କ ମଧ୍ୟରେ ହେଇଥିଲା। ଆଉ କିଏ ଥିଲେ ଆମର? ରଘୁଜୀ ଭୋନ୍ସଲ ସେକେଣ୍ଡ ହେଲା। ରଘୁଜୀ ଭୋନ୍ସଲ ସେକେଣ୍ଡଙ୍କ ମଧ୍ୟରେ ଗୋଟେ ଟ୍ରିଟି ହେଇଥିଲା, ଟ୍ରିଟି ଅଫ ଦେଓଗଡ଼ ଯୋଉଟା କୁହାହେଲା। ହେଲା, ବେଟଲ ଅଫ ଲସରୀ ଯୋଉ ହେଇଥିଲା, ଏଟା ଟ୍ରିଟି ଅଫ ଦେଓଗଡ଼ ଗୋଟେ ହେଇଥିଲା, ଟ୍ରିଟି ଗୋଟେ ହେଇଥିଲା, ଯୋଉଥିରେ କି ଯୋଉ ରଘୁଜୀ ଭୋନ୍ସଲ କଣ କଲେ, ଆମର ବାଲେଶ୍ୱର ହେଲା, ବାଲେଶ୍ୱର ଆଉ କଟକକୁ ଦେଇଥିଲେ କାହାକୁ? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଦେଇଥିଲେ। ତାପରେ ଦେଖିବା 269ରେ କଣ ଅଛି ନା the famous Prajatantra newspaper was started by which Odia leader? ଆଚ୍ଛା, ପ୍ରଜାତନ୍ତ୍ର ନ୍ୟୁଜ ପେପର ମାନେ କିଏ? ଆମର ହରେକୃଷ୍ଣ ମହତାବ, ଯୋଉଟା ଭଦ୍ରକରେ କରିଥିଲେ। ହେଲା, ଭଦ୍ରକରେ କେବେ? 1923 ମସିହାରେ। ତାପରେ ନେକ୍ସଟ ଦେଖ, the Bhoodan movement was significantly influenced by which leader? ଆଚ୍ଛା, ଭୂଦାନ ମୁଭମେଣ୍ଟ କଥା କହୁଛି ନା, ଭୂଦାନ ମୁଭମେଣ୍ଟ ମାନେ କଣ ହେଲେ ନା ପଳେଇ ଆସିବ ଆମର କିଏ? ବିନୋବା ଭାବେ ହେଲେ, ଯିଏକି ଗାନ୍ଧୀଙ୍କର ଜଣେ ମାନେ କଣ ଥିଲେ, ଫଲୋଅର୍ସ ଥିଲେ। ଭୂଦାନ ମୁଭମେଣ୍ଟ କେବେ? 1951ରେ ହେଇଥିଲା। ଏଟା ଫାଷ୍ଟ ଷ୍ଟାର୍ଟ ହେଇଥିଲା ତେଲେଙ୍ଗାନାରେ। ହେଲା, ତେଲେଙ୍ଗାନାରେ ହେଇଥିଲା। ଏ ମୁଭମେଣ୍ଟରେ କଣ ହେଇଥିଲା ନା ଯୋଉମାନେ ଜଲ୍ଦି ଯୋଉମାନେ ରହିଲେ, ଲ୍ୟାଣ୍ଡଲର୍ଡସ ରହିଲେ, ସେମାନଙ୍କୁ ବାଧ୍ୟ କରାଯାଉଥିଲା ଯେ ନା କିଛି କିଛି ତାଙ୍କ ଲ୍ୟାଣ୍ଡ ଡୋନେଟ୍ କରିବା ପାଇଁ। କାହାକୁ? ଆମର ଯୋଉ ଲ୍ୟାଣ୍ଡଲେସ୍ ଯୋଉ ପିଜେଣ୍ଟସ ଥିଲେ, ତାଙ୍କୁ ଡୋନେଟ୍ କରିବାକୁ ବାଧ୍ୟ କରାଯାଉଥିଲା। ହେଲା, ଏଇ ଭୂଦାନ ମୁଭମେଣ୍ଟରେ କେବେ ହେଇଥିଲା? 1951ରେ ହେଇଥିଲା। ବିନୋବା ଭାବେ ଲିଡର ଏଠି ଥିଲେ। ତେଲେଙ୍ଗାନାରେ ଏଟା ଷ୍ଟାର୍ଟ କରାଯାଇଥିଲା ଫାଷ୍ଟ। ତାପରେ ଦେଖ, who is known as the father of Odia language? ଟିକେ କହିଦେଇଥିଲି ଫାଷ୍ଟ କ୍ୱେଶ୍ଚିନ୍ରୁ, ଫାଦର ଅଫ ଓଡ଼ିଆ ଲାଙ୍ଗୁଏଜ କିଏ ଥିଲେ ଆମର? କିଏ was the father of Odia language? Father of Odia language କିଏ ଥିଲେ ବୋଲି କୁହ। ଏଟା ଅପସନ୍ ଲେଟ୍ ନାହିଁ, ମୁଁ ଏଠି ଅପସନ୍ ଟିକେ କରିଦେଉଛି। ଫାଦର ଅଫ ଓଡ଼ିଆ ଲାଙ୍ଗୁଏଜ ଆମର ଫକୀରମୋହନ ସେନାପତି ଥିଲେ। କ୍ଲିୟର? ସରି, ଫକୀରମୋହନ ସେନାପତି ଅଛି ବା କିଏ ଥିଲେ? ଫକୀରମୋହନ ସେନାପତି। କ୍ଲିୟର? ବୁଝିହେଲା? ଦେଖ ପିଲେ, ନେକ୍ସଟ ଦେଖିବା ନା the rebellion led by Bir Surendra took place. Bir Surendra Sai ମାନେ ସମ୍ବଲପୁର। କ୍ଲିୟର? ତାପରେ which British Governor General annexed Sambalpur under the Doctrine of Lapse? Doctrine of Lapse ମାନେ କିଏ ଆସିବ? ଡକ୍ଟ୍ରିନ୍ ଅଫ ଲାପ୍ସି ମାନେ ଲର୍ଡ ଡେଲହାଉସି ଆସିବ, ଯୋଉଥିରେ କି କଣ ହଉଥିଲା, ଯୋଉ ଧର ପ୍ରିନ୍ସଲି ଷ୍ଟେଟ୍ସ ଥିଲା, 26ଟା ଆମର ଥିଲା ଯେତେବେଳେ ନା, ସେତେବେଳେ ଯଦି ଯେକୌଣସି ଯଦି ମାନେ ପ୍ରିନ୍ସଲି ଷ୍ଟେଟ୍ସର ଯୋଉ ଥିଲେ ରାଜା ଯେତେବେଳେ ଥିଲେ, ଯଦି ତାଙ୍କର ଯଦି କୌଣସି ଉତ୍ତରାଧିକାରୀ ଯଦି ନଥିବେ, ତାହେଲେ ସେ ଲ୍ୟାଣ୍ଡଟା ପୁରା ବ୍ରିଟିଶ ମାନେ ଅକୁପାଇ କରିଦେବେ। ହେଲା, କ୍ଲିୟର? ଯୋଉଟାକି ଆମର ସମ୍ବଲପୁର ମଧ୍ୟ ସେ ଅନୁସାରେ ଆନେକ୍ସଡ ହେଇଥିଲା ଡକ୍ଟ୍ରିନ୍ ଅଫ ଲାପ୍ସିରେ। ସେଥିପାଇଁ ଆମର ବୀର ସୁରେନ୍ଦ୍ର ସାଏ କଣ କରିଥିଲେ? ମୁଁ ଆନ୍ଦୋଳନ କରିଥିଲେ। ବୁଝିହେଲା? କ୍ଲିୟର? ତାପରେ ନେକ୍ସଟ ଦେଖିବା। ମୁଁ କହିଦେଇଛି ଏରା ସବୁ ଡିଟେଲ ସବୁ ମୁଁ କହିଦେଇଛି। ତାପରେ ନେକ୍ସଟ ହେଉଛି the Prajamandal movement in Odisha was launched in which year? ହେଲା, ପ୍ରଜାମଣ୍ଡଳ ମୁଭମେଣ୍ଟ କେବେ ଲଞ୍ଚ ହେଇଥିଲା? 1938ରେ, ଯୋଉଟାକି ତମର ଗରିଆମାଲ କୁହାଯାଉଥିଲା। ଗରିଆମାଲରେ ଷ୍ଟାର୍ଟ ହେଇଥିଲା, ଗରିଆମାଲ ନୀଳଗିରିରେ। କିନ୍ତୁ ଫାଷ୍ଟ ଇନିସିଆଲି ଷ୍ଟାର୍ଟ ହେଇଥିଲା କେତେ? 1931ରେ। କିନ୍ତୁ ତା ଅଫିସିଆଲି ମାନେ ଲଞ୍ଚ କେବେ କରାଯାଇଥିଲା? 1938ରେ କରାଯାଇଥିଲା ଗରିଆମାଲରେ ଯୋଉଠି। ତାର ନେକ୍ସଟ ଦେଖିବା, who was the first Odia to receive a law degree from Calcutta University? ଆଚ୍ଛା, ଫାଷ୍ଟ ଗ୍ରାଜୁଏଟ୍ କିଏ ଥିଲେ ଆମର? ମଧୁସୂଦନ ଦାସ ଥିଲେ ଫାଷ୍ଟ ଗ୍ରାଜୁଏଟ୍। ବୁଝିଲା? When did Swaraj Ashram at Cuttack was established? Swaraj ଆଶ୍ରମଟା କେବେ ଏଷ୍ଟାବ୍ଲିଶଡ କରାଯାଇଥିଲା ନା 1921 ମସିହାରେ, ଯେତେବେଳେ ଗାନ୍ଧିଜୀ ଫାଷ୍ଟ ଭିଜିଟ୍ କରିଥିଲେ କୋଉଠିକୁ? ଓଡ଼ିଶାକୁ। ସେଇ ଟାଇମରେ ସ୍ୱରାଜ ଆଶ୍ରମକୁ ଏଷ୍ଟାବ୍ଲିଶଡ କରାଯାଇଥିଲା। ତ ନେକ୍ସଟ ଦେଖିବା, in which year was Jai Rajguru executed by the Britishers? ମାନେ ବ୍ରିଟିଶ ମାନେ କେବେ ତାଙ୍କୁ ଫାଶୀ ଦିଆଯାଇଥିଲା? କୁହାଯାଇଥିଲା ପୂର୍ବରୁ 1800 କେତେ 6, ଡିସେମ୍ବର 6ରେ। ହେଲା, ଇଏ ଫାଷ୍ଟ ମାର୍ଟର ଥିଲେ ଓଡ଼ିଶାର। ଚାଖି ଖୁଣ୍ଟିଆ ହେଲା, ଚାଖି ଖୁଣ୍ଟିଆ ଆସୋସିଏଟେଡ୍ ୱିଥ୍ ରାଣୀ ଲକ୍ଷ୍ମୀବାଇ ନା ରାଣୀ ଲକ୍ଷ୍ମୀବାଇଙ୍କର ସେ କଣ ଥିଲେ? ଫ୍ୟାମିଲି ପ୍ରିଷ୍ଟ ଥିଲେ। ହେଲା, ସେ ଆସୋସିଏଟେଡ୍ କୋଉଥିରେ ସେ ତାଙ୍କର ପାର୍ଟିସିପେସନଟା ରହିଥିଲା? କୋଉଠି ଆମର ରିଭୋଲ୍ଟ ଅଫ 1857 ନା 1857ରେ ଆମର ଯୋଉ ରିଭୋଲ୍ଟ ହେଇଥିଲା, ସେ ରିଭୋଲ୍ଟରେ, ଇଣ୍ଡିଆନ ରିଭୋଲ୍ଟରେ ତାଙ୍କର ଭୂମିକାଟେ ଥିଲା ଚାଖି ଖୁଣ୍ଟିଆ, ଯୋଉ ଚନ୍ଦନ ହାଜୁରୀ ଯାହାକୁ କୁହାଯାଉଥିଲା। The civil disobedience movement in Odisha was launched. Civil disobedience ଯୋଉ ମୁଭମେଣ୍ଟ ରହିଲା ଓଡ଼ିଶାରେ କେବେ ଲଞ୍ଚ ହେଇଥିଲା ନା 1930ରେ, ଯୋଉଟାକି ସଲ୍ଟ ସତ୍ୟାଗ୍ରହ ହେଇଥିଲା। ତାପରେ the Quit India Movement. Quit India Movement ମାନେ କେବେ? 1942। ହେଲା, କନଫ୍ୟୁଜନ ହବନି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆଉ ତମର ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟରେ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ? 1942ରେ, ଯୋଉଥିରେ ମୋର ଯୋଉ ଲକ୍ଷ୍ମଣ ନାୟକ, ଲକ୍ଷ୍ମଣ ଯୋଉ ନାୟକ ଥିଲେ, ତାଙ୍କୁ ଫାଶୀ ଦିଆହେଇଥିଲା। କ୍ଲିୟର? ଗୋଟେ ଫଲ୍ସ ଆକ୍ୟୁଜ ତାଙ୍କୁ କରିକି ତାଙ୍କୁ ଫାଶୀ ଦିଆହେଇଥିଲା। ଆଉ କୋରାପୁଟ ଡିଷ୍ଟ୍ରିକ୍ଟରେ ଅଧିକ ମାନେ ଦେଖିବାକୁ ମିଳିଥିଲା ଏଇ ମୁଭମେଣ୍ଟଟା। ତାପରେ which prominent Indian leader inaugurate the Hirakud Dam? Most important, Hirakud Dam. Hirakud Dam କିଏ ଇନାଗୁରେଟ୍ କରିଥିଲେ ନା ଆମର ଯୋଉ ଫାର୍ଷ୍ଟ ପ୍ରାଇମ ମିନିଷ୍ଟର କିଏ? ଜବାହରଲାଲ ନେହେରୁ। ସେ ଇନାଗୁରେଟ୍ କରିଥିଲେ 1957ରେ, ଯୋଉ ୱାର୍ଲଡର ସବୁଠାରୁ ହଉଛି କଣ ନା ଲଙ୍ଗେଷ୍ଟ ଡ୍ୟାମ୍, ଲଙ୍ଗେଷ୍ଟ ଡ୍ୟାମ୍। ଆଉ ତାର ଯଦି ଲେନ୍ଥଟା ଦେଖିବା କେତେ ନା 25.8 କିଲୋମିଟର ତାର ଲେନ୍ଥଟା, ପୁରା ଟୋଟାଲ ଲେନ୍ଥଟା ହୀରାକୁଦ ଡ୍ୟାମ୍ର। ହେଲା, ଫାଷ୍ଟ ମାନେ ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍ ୱାର୍ଲଡର। ଫାଷ୍ଟ ପ୍ରାଇମ ମିନିଷ୍ଟର ଯିଏ ଥିଲେ ଆମର ଜବାହରଲାଲ ନେହେରୁ, ସେ ଇନାଗୁରେଟ୍ କରିଥିଲେ 1957ରେ। କିନ୍ତୁ ତା ମାନେ କାମ କମ୍ପ୍ଲିଟ୍ କେବେ ହେଇଥିଲା? 1953ରେ କମ୍ପ୍ଲିଟ୍ ହେଇଥିଲା। କିନ୍ତୁ ଇନାଗୁରେଟ୍ ମାନେ ଅଫିସିଆଲ ଯୋଉ ଇନାଗୁରେଟଟା 1957ରେ ହେଇଥିଲା ଜବାହରଲାଲ ନେହେରୁଙ୍କ ଦ୍ୱାରା। ନେକ୍ସଟ ଦେଖିବା। ଦି କୋଣାର୍କ ଯୋଉ ସନ୍ ଟେମ୍ପଲ ଥିଲା, a masterpiece of Odishan architecture, was design as UNESCO World Heritage ସାଇଟ୍ରେ ତାକୁ ଆଡ୍ କରାଯାଇଥିଲା। ସେ କହୁଛି କେବେ, କୋଉ ଇୟରରେ ହେଲା, କୋଉ ଇୟରରେ ତାକୁ ଏଇ ଯୋଉ ପ୍ରେଷ୍ଟିଜିୟସ୍ ଇଣ୍ଟରନ୍ୟାସନାଲ ରେକଗ୍ନିସନ ଗୋଟେ ଅଛି ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍, ସେଥିରେ କେବେ ତାକୁ ଆଡ୍ କରାଯାଇଥିଲା? କେବେ ନା 1984 ମସିହାରେ। ମନେ ରଖିବ, 1984। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ତାପରେ ନେକ୍ସଟ ଦେଖିବା। In which year the Odisha High Court formally established and inaugurated? କେବେ ଓଡ଼ିଶା ହାଇକୋର୍ଟ କେବେ ଏଷ୍ଟାବ୍ଲିଶ କରାଯାଇଥିଲା ନା 1948ରେ। ଏଟା ବି ମନେ ରଖିବା। ଆଉ ଯଦି ଆମେ ଦେଖିବା ଫାଷ୍ଟ ଚିଫ ଜଷ୍ଟିସ୍ କଥା ଯଦି ଦେଖିବା, କିଏ ଫାଷ୍ଟ ଚିଫ ଜଷ୍ଟିସ୍ ଥିଲେ ନା ବୀରକିଶୋର ରୟ ହେଲା। ବୀରକିଶୋର ରୟ ହେଉଛନ୍ତି ଫାଷ୍ଟ ଚିଫ ଜଷ୍ଟିସ୍ ଥିଲେ। ତାଙ୍କ ଟାଇମ୍ ପିରିୟଡ଼ଟା 1948ରୁ କେତେ 51 ପର୍ଯ୍ୟନ୍ତ ଥିଲା। କ୍ଲିୟର? ଫାଷ୍ଟ ଚିଫ ଜଷ୍ଟିସ୍ କିଏ? ବୀରକିଶୋର ରୟ। ଆଉ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 1948ରେ। ତାର ନେକ୍ସଟ ଦେଖ। In which year was the Nandankanan Zoological Park in Bhubaneswar established? ହେଲା, ନନ୍ଦନକାନନ ଜିଓଲୋଜିକାଲ ପାର୍କ, ଯଦି ନନ୍ଦନକାନନ ଜିଓଲୋଜିକାଲ ପାର୍କ ଯଦି ଦେଖିବା, ତାହେଲେ କେବେ ନା 1960ରେ କରାଯାଇଥିଲା, ଏଷ୍ଟାବ୍ଲିଶ କରାଯାଇଥିଲା। ଆଉ ତାର ପବ୍ଲିକ ପାଇଁ କେବେ ଏଟା ଓପନ କରାଯାଇଥିଲା ନା 1979 ମସିହାରେ ପବ୍ଲିକ ପାଇଁ ଓପନ କରାଯାଇଥିଲା। ତାପରେ ନେକ୍ସଟ ହେଉଛି, who is known as Mother Teresa of Western Odisha? Western ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଉଥିଲା ନା ପାର୍ବତୀ ଗିରିଙ୍କୁ ହେଲା। ପାର୍ବତୀ ଗିରିଙ୍କୁ କଣ କୁହାଯାଉଥିଲା ନା ଆମର ମଦର ଟେରେସା, ୱେଷ୍ଟର୍ଣ୍ଣ ମଦର ଟେରେସା ହେଲା ପାର୍ବତୀ ଗିରି, ପାର୍ବତୀ ଗିରିଙ୍କୁ। ନେକ୍ସଟ ଦେଖିବା ନା, who was responsible for forming the voluntary group known as Puri Relief Team to assist କରିବା ପାଇଁ individual suffering from cholera outbreak in Odisha? ଓଡ଼ିଶାରେ ଯୋଉ କୋଲେରା ଆଉଟବ୍ରେକ୍ ଦେଖାଯାଇଥିଲା, ସେ ପୁରୀ ରିଲିଫ ଟିମ୍ ଗୋଟେ କରାଯାଇଥିଲା। ସେ ପୁରୀ ରିଲିଫ ଟିମ୍ରେ କିଏ ମାନେ ରେସ୍ପନ୍ସ, କିଏ ମାନେ ସବୁ ବୁଝାବୁଝି କରୁଥିଲେ ନା କି ଆମର ଗୋପବନ୍ଧୁ ଦାସ। ନେକ୍ସଟ ଦେଖ, ଅରୁଣ ସ୍ତମ୍ଭ, ଆମର ଯୋଉ ଅରୁଣ ସ୍ତମ୍ଭ ଅଛି ହେଲା ପୁରୀରେ ଜଗନ୍ନାଥ ଟେମ୍ପଲ ଅରୁଣ ସ୍ତମ୍ଭ, ସେ କହୁଛି ଅରୁଣ ସ୍ତମ୍ଭଟା made of how many stones? କେତେଟା ଏଥିରେ ଷ୍ଟୋନ୍ସ ଅଛି ନା ଗୋଟେ ଷ୍ଟୋନ୍ ହେଲା, ସିଙ୍ଗଲ ଷ୍ଟୋନ୍, ଗୋଟେ ସିଙ୍ଗଲ ଷ୍ଟୋନ୍ ଅଛି, ବୁଝିହେଲା? ଆଉ ଏହାର ଯଦି ହାଇଟ୍ ଯଦି ଦେଖିବା, ତା ହାଇଟ୍ କେତେ ନା 34 ଫିଟ୍ ଆର ହାଇଟ୍ ହେଲା, 34 ଫିଟ୍ ମାନେ 10 ମିଟର କହିବାକୁ ଗଲେ ତାର ହାଇଟ୍ଟା ଏଇ ଅରୁଣ ସ୍ତମ୍ଭର। ଏଇଟା ତମର କ୍ୱେଶ୍ଚିନ୍ରେ ପଡିଥିଲା କିନ୍ତୁ ଓପିଏସସିରେ ପଡିଥିଲା ଏଇ କ୍ୱେଶ୍ଚିନ୍ଟା। ତାର ନେକ୍ସଟ ଦେଖ, ନେକ୍ସଟ କ'ଣ ଅଛି? ଯଦି ସଲ୍ଟ ସତ୍ୟାଗ୍ରହ ଇନ୍ ଓଡ଼ିଶା ହେଲା, ସଲ୍ଟ ସତ୍ୟାଗ୍ରହ ଯୋଉ ଓଡ଼ିଶାରେ ହେଇଥିଲା କେବେ? ଏଇଟା ବୋଧେ ରିପିଟେଡ୍। ସଲ୍ଟ ସତ୍ୟାଗ୍ରହ କିଏ କାହା ଦ୍ୱାରା ଲେଡ୍ ହେଇଥିଲା ନା ଗୋପବନ୍ଧୁ ଚୌଧୁରୀ। ଆଉ ଥରେ କରିଦିଅ, ପ୍ରାକ୍ଟିସ ହେଇଯିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି। ତାର who was the leader of the tribal revolt in Koraput? ହେଲା, କୋରାପୁଟରେ ଯୋଉ ଟ୍ରାଇବାଲ ରେଭୋଲ୍ଟ ହେଇଥିଲା, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯୋଉଟା କହୁଥିଲେ, ସେଥିରେ କିଏ ଲିଡର ଥିଲେ? ଏବେ କହିଥିଲେ କିଏ? ଲକ୍ଷ୍ମଣ ନାୟକ ହେଲା। ଏ ମଧ୍ୟ ତାଙ୍କୁ ମଧ୍ୟ ଫାଶୀ ଦିଆଯାଇଥିଲା ପରବର୍ତ୍ତୀ ଅବସ୍ଥାରେ ଗୋଟେ ଫଲ୍ସ ଆକ୍ୟୁଜରେ ରମୟା। ବାର ବାର ଏଥିପାଇଁ କହୁଛି ନା, କ୍ୱେଶ୍ଚିନ୍ ତମର ପଡିଛି। ରମୟା ଜଣେ ଫରେଷ୍ଟ ଗାର୍ଡ ଥିଲେ, ତାଙ୍କୁ ମାରିବାର ମାନେ ମାରିବା ଅଭିଯୋଗରେ ତାଙ୍କୁ ଫାଶୀ ମଧ୍ୟ ଦିଆଯାଇଥିଲା ଲକ୍ଷ୍ମଣ ନାୟକକୁ, ବୁଝିହେଲା? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଏବେ କହିଥିଲେ 1942ରେ ହେଇଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ତାପରେ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି ନା ଦି ଉତ୍କଳ ୟୁନିଭର୍ସିଟି ହେଲା। ଉତ୍କଳ ୟୁନିଭର୍ସିଟି ଫାଷ୍ଟ ଯୋଉ ୟୁନିଭର୍ସିଟି ଓଡ଼ିଶା ଥିଲା ଏଷ୍ଟାବ୍ଲିଶ, କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 1943ରେ ନା ଯେତେବେଳେ ଆମର ଯୋଉ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଯୋଉ ଥିଲେ, ସେ ଥିଲେ ଶୋଭନ ଖାଁ ଆଉ ଗୋଦାବରୀ ମିଶ୍ର ଯୋଉ ଥିଲେ, ତାଙ୍କୁ ନେଇକି ଯୋଉ କରାଯାଇଥିଲା ମିନିଷ୍ଟ୍ରି ଯୋଉ କରାଯାଇଥିଲା, ସେ ମିନିଷ୍ଟ୍ରି ଅଣ୍ଡରରେ ଏଇଟା କରାଯାଇଥିଲା ହେଲା ଉତ୍କଳ ୟୁନିଭର୍ସିଟି କେବେ? 1943ରେ, ବୁଝିହେଲା? କ୍ଲିୟର? ତାପରେ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି? 251 ନମ୍ବର ଦେଖ ପିଲେ। ଯଦି Prajamandal movement in Odisha was primarily aimed ନା ପ୍ରଜାମଣ୍ଡଳ ମୁଭମେଣ୍ଟର କ'ଣ ଏମ୍ କ'ଣ ଥିଲା ନା ଆବୋଲିସନ ଅଫ ଜମିଦାରୀ ସିଷ୍ଟମ ନା establishing responsibility government in the princely states ନା ସପୋର୍ଟିଂ ଦ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ନା economic reforms in rural areas? କ'ଣ ଥିଲା? ମେନଲି ପ୍ରିନ୍ସଲି ଷ୍ଟେଟ୍ସ ଉପରେ ଏଟା ଥିଲା ନା ସେ ଚାହୁଁଥିଲେ ଜଣେ ରେସ୍ପନ୍ସିବଲ ଗଭର୍ଣ୍ଣମେଣ୍ଟ ଏ ପ୍ରିନ୍ସଲି ଷ୍ଟେଟ୍ସରେ ରୁହନ୍ତୁ, କାରଣ ସେତେବେଳେ ରାଜାମାନେ ବହୁତ ପ୍ରଜାମାନଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲେ, ହେଭି ଟ୍ୟାକ୍ସ ଇମ୍ପୋଜ କରୁଥିଲେ ତାଙ୍କ ଉପରେ, ବୁଝିପାରିଲ ନା? ମେନ୍ ଏମ୍ ଏଇଟା ଥିଲା। କ୍ଲିୟର? ପ୍ରଜାମଣ୍ଡଳ ମୁଭମେଣ୍ଟ ମୁଁ କହିଦେଇଛି ଡିଟେଲ୍ସରେ, 1938ରେ ଷ୍ଟାର୍ଟ ହେଇଥିଲା ଓଡ଼ିଶାରେ। କ୍ଲିୟର? ଟିକେ ଦେଖିଦେବ ପ୍ଲେ ଲିଷ୍ଟରେ। କିନ୍ତୁ ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ଉତ୍କଳ ଯୋଉ ଦୀପିକା ପବ୍ଲିଶ କିଏଟା ପବ୍ଲିଶ କରିଥିଲେ ନା ଗୌରୀଶଙ୍କର ରୟ ପବ୍ଲିଶ କରିଥିଲେ। କ୍ଲିୟର? କେବେ ନା 4 ଅଗଷ୍ଟ ଆମର 1866, ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା। ଆମର କି ଗୌରୀଶଙ୍କର ରୟ ଥିଲେ, ତାଙ୍କ ସହିତ ମଧ୍ୟ ଆଉ ଜଣେ ଥିଲେ ନା ବାବୁ ବିଚିତ୍ରାନନ୍ଦ ଦାସ ଥିଲେ। କ୍ଲିୟର? ବୁଝିହେଲା? 1866ରେ। ସେଥିପାଇଁ 4 ଅଗଷ୍ଟ ଆମକୁ କ'ଣ ନା ଜର୍ଣ୍ଣାଲିଜିମ ଡେରେ ସେଲିବ୍ରେଟ କରାଯାଏ ଓଡ଼ିଶାରେ। Who was the pioneering woman recognized as the first Odia woman to participate in the Indian freedom struggle? ତାହେଲେ କିଏ ହେବେ ନା ଆମର ସାରଳା ଦେବୀ ହେବେ। କ୍ଲିୟର? ଏଟା ରିଲେଟେଡ୍ କରାହେଇଛି କ୍ୱେଶ୍ଚିନ୍। ତାହେଲେ who was the youngest martyr ହେଲା ଅଫ ଓଡ଼ିଶା ଫ୍ରିଡମ ଷ୍ଟ୍ରଗଲ? ସବୁଠାରୁ ୟଙ୍ଗେଷ୍ଟ ମାର୍ଟର କିଏ? ଆମର ବାଜି ରାଉତ। ଯଦି ଦେଖିବା ଫାଷ୍ଟ ମାର୍ଟର କିଏ? ଆମର ଜୟ ରାଜଗୁରୁ ଯୋଉ, କିନ୍ତୁ ୟଙ୍ଗେଷ୍ଟ ଯଦି ମାର୍ଟର ଦେଖିବା କିଏ? ଆମ ବାଜି ରାଉତ, ଯିଏକି ଆମର ଯୋଉ ଢେଙ୍କାନାଳ ପ୍ରଜା ଆନ୍ଦୋଳନ ମୁଭମେଣ୍ଟ ଯୋଉ ହେଇଥିଲା ହେଲା, ସେ ପ୍ରଜା ଆନ୍ଦୋଳନ ମୁଭମେଣ୍ଟରେ ଇଏ ଶହୀଦ ହେଇଥିଲେ ହେଲା। ତାଙ୍କୁ କେତେ ବର୍ଷ ସେତେବେଳେ ହେଇଥିଲା ନା 12 ବର୍ଷ, 12 ଇୟର୍ସ ସେତେବେଳକୁ ହେଇଥିଲା। ବୁଝିହେଲା? କ୍ଲିୟର? ଆଉ ତାଙ୍କୁ ଏବେ ତାଙ୍କୁ ମାନେ ତାଙ୍କ ଡେଥ୍ ହେଇଥିଲା ନା 1938ରେ 11 ଅକ୍ଟୋବରରେ ତାଙ୍କ ଡେଥ୍ ହେଇଥିଲା। କ୍ଲିୟର? ତାପରେ ନେକ୍ସଟ ଦେଖ, Who among the following led the tribal revolt in Koraput? Quit India Movement. Quit India Movement Koraput ଆସିବ ନା, ଆଖି ମୁଜିକି ଲକ୍ଷ୍ମଣ ନାୟକକୁ ମାରିବ। ତାପରେ which was the following leaders invited Mahatma Gandhi to visit Odisha? ଆଚ୍ଛା, କିଏ ମହାତ୍ମା ଗାନ୍ଧୀ କହିଥିଲେ, ଇନଭିଟେସନ ଦେଇଥିଲେ ଓଡ଼ିଶା ଆସିବା ପାଇଁ? ଆମର ଗୋପବନ୍ଧୁ ଦାସ। Bhubaneswar was designed by, Bhubaneswar କାହା ଦ୍ୱାରା ଡିଜାଇନ କରାଯାଇଥିଲା ପିଲେ? ନା ଆମର 1946ରେ କହିଦଉଛି, 1946ରେ ଭୁବନେଶ୍ୱର ଡିଜାଇନ କିଏ କରିଥିଲେ ନା ଓଟୋ କୋନିସବର୍ଗ ହେଲା। ଓଟୋ କୋନିସବର୍ଗ ଡିଜାଇନ କରିଥିଲେ ଉଣେଇଶହ କେତେ ଛୟାଳିଶରେ। କ୍ଲିୟର? ଜର୍ମାନ ଆର୍କିଟେକ୍ଟ ଥିଲେ। ତ ନେକ୍ସଟ ଦେଖିବା ନା when did Bakshi Jagabandhu surrender? ଆଚ୍ଛା, ବକ୍ସି ଜଗବନ୍ଧୁ କେବେ ସରେଣ୍ଡର ହେଇଥିଲା କରିଥିଲେ? 1825ରେ। ବୁଝିଲା? ବାଇକ ଯୋଉ ରିବେଲିୟନ ହେଇଥିଲା, ତ 1825ରେ ସେ ସରେଣ୍ଡର କରିଥିଲେ। Who was the second CM of Odisha? ହେଲା, ଚିଫ ମିନିଷ୍ଟର କିଏ ଥିଲେ? ମୁଁ କହିଦଉଛି ପିଲା, ଏଟା ଡିଟେଲ୍ସରେ ଟିକେ ବୁଝିପାରିବ ନା। ହରେକୃଷ୍ଣ ମହତାବ ହେଉଛନ୍ତି ଫାଷ୍ଟ ସିଏମ୍ ହେଲା, ଆଫ୍ଟର ଇଣ୍ଡିପେଣ୍ଡେନ୍ସ କଥା କହୁଛି, ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଫାଷ୍ଟ ସିଏମ୍ ହେଇଥିଲେ। କ୍ଲିୟର? ଇଏ ବି ମଧ୍ୟ ହେଉଛନ୍ତି ଲାଷ୍ଟ ପ୍ରାଇମ ମିନିଷ୍ଟର ହେଲା, ଲାଷ୍ଟ ପ୍ରାଇମ ମିନିଷ୍ଟର ଥିଲେ। ଯେତେବେଳେ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ପରେ ଚେଞ୍ଜ ହେଇଗଲା ନା, ଚିଫ ମିନିଷ୍ଟର ପ୍ରାଇମ ମିନିଷ୍ଟର ପୋଷ୍ଟଟା ଚିଫ ମିନିଷ୍ଟର ହେଇଗଲା, କିନ୍ତୁ ସେଟା ପୋଷ୍ଟ ଇଣ୍ଡିପେଣ୍ଡେନ୍ସ, ଯେତେବେଳେ ଇଣ୍ଡିପେଣ୍ଡେନ୍ସ ହେଇନଥିଲା ତା ପୂର୍ବରୁ ପୋଷ୍ଟଟା କ'ଣ ଥିଲା? ପ୍ରାଇମ ମିନିଷ୍ଟର ଥିଲା। ସେ ମଧ୍ୟ ଲାଷ୍ଟ ପ୍ରାଇମ ମିନିଷ୍ଟର ଥିଲେ। କ୍ଲିୟର? ଲାଷ୍ଟ ପ୍ରାଇମ ମିନିଷ୍ଟର ଦେହ ତାଙ୍କ କାର୍ଯ୍ୟକାଳ କେତେ? 1946ରୁ 50। କ୍ଲିୟର? ଆଉ ଯଦି ଫାଷ୍ଟ ପ୍ରାଇମ ମିନିଷ୍ଟର ଯଦି ଦେଖିବା, ତାହେଲେ ଫାଷ୍ଟ ପ୍ରାଇମ ମିନିଷ୍ଟର ତାଙ୍କ ଇଏଟା କେତେ, ମାନେ ଟାଇମ ପିରିୟଡଟା କେତେ? 1950 ହେଲା, 26 ଜାନୁଆରୀ 1950ରୁ 12 ମେ 1950ରେ ହେଲା, କାରଣ ସେ ଅଲରେଡି ଆଗ ପ୍ରାଇମ ମିନିଷ୍ଟର ଥିଲେ ସେତେବେଳକୁ ହେଲା। ତ ନେକ୍ସଟ ଦେଖିବା, ତାପରେ ସେକେଣ୍ଡ କିଏ ହେବେ ନା ଆମର ନବକୃଷ୍ଣ ଚୌଧୁରୀ ହେଲେ ସେକେଣ୍ଡରେ। ନବକୃଷ୍ଣ ଚୌଧୁରୀ ଇଏ କେତେ ନା ସେ 1950ରୁ ଇଏ ହେଉଛନ୍ତି 56 ଯାଏଁ ନବକୃଷ୍ଣ ଚୌଧୁରୀ। ଆଉ ଥାର୍ଡ ଯଦି ଦେଖିବା ନା ଆମର ବିଜୁ ପଟ୍ଟନାୟକ ହେଲା। ଥାର୍ଡ ବିଜୁ ପଟ୍ଟନାୟକ ହେଉଛି, ତାଙ୍କ କାର୍ଯ୍ୟକାଳ କେବେ ଦେଖିବା ନା ଆମର ଏଇଠି ମୁଁ ଏଇଠି ଟିକେ କହିଦଉଛି ନା ନବକୃଷ୍ଣ ଚୌଧୁରୀଙ୍କ ପରେ ଆଉଥରେ ପୁଣି ହରେକୃଷ୍ଣ ମହତାବ ଆସିଥିଲେ ହେଲା। ହରେକୃଷ୍ଣ ମହତାବ ସିଏ ହେଇଥିଲେ ଆମର ସିଏମ୍ ହେଇଥିଲେ କେବେ? 56ରୁ 61 ଭିତରେ ହେଲା, ସେକେଣ୍ଡ ଟର୍ମ ପାଇଁ, ସେକେଣ୍ଡ ଟାଇମ୍ ପାଇଁ ହେଇଥିଲେ। ତାପରେ ନେକ୍ସଟ ଆସିଲେ ବିଜୁ ପଟ୍ଟନାୟକ, ସେ ହେଲେ ଥାର୍ଡ। ଥାର୍ଡ ରହୁଛନ୍ତି ସେ 61, 61ରୁ 63 ପର୍ଯ୍ୟନ୍ତ ହେଇଥିଲେ ବିଜୁ ପଟ୍ଟନାୟକ। ଆଉ ଫାଷ୍ଟ ଆମର ଓମେନ୍ ଯଦି ଦେଖିବା ସିଏମ୍ ହେଇଥିଲେ କି ନନ୍ଦିନୀ ଶତପଥୀ, ତାଙ୍କ କାର୍ଯ୍ୟକାଳ 72ରୁ 76 ପର୍ଯ୍ୟନ୍ତ ଥିଲା। ପୁରା ଡିଟେଲ୍ସରେ ଟିକେ କହିଦେଲି ହେଲା, ଫାଷ୍ଟ, ସେକେଣ୍ଡ, ଥାର୍ଡ। ଆମେ ଯଦି ଦେଖିବା ଫାଷ୍ଟ ପ୍ରାଇମ ମିନିଷ୍ଟର ଯଦି ଦେଖିବା before independence, first prime minister ଯେତେବେଳେ ଆମର ସେପାରେଟ ପ୍ରୋଭିନ୍ସ ହେଇଥିଲା, କିଏ ହେଇଥିଲେ? ଆମର କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ସିଏ ମଧ୍ୟ ସେକେଣ୍ଡ ଟାଇମ୍ ମାନେ ଦି ଥର ହେଇଥିଲେ। ଫାଷ୍ଟ ତ 1937ରେ ହେଇଥିଲେ, ତାପରେ ଉଣେଇଶହ କେତେ 41ରୁ 44 ଭିତରେ ମଧ୍ୟ ଆଉଥରେ ହେଇଥିଲେ ସେକେଣ୍ଡ ସିଏମ୍। କ୍ଲିୟର? ଡିଟେଲ୍ସ କହିଦେଲି। ତାପରେ Cuttack was the capital of the Odisha province ହେଇଥିଲା until after independence. In which year was the capital officially shifted from Cuttack to newly ଯୋଉ ସିଟି ହେଇଥିଲା ଭୁବନେଶ୍ୱର? ଆଚ୍ଛା, କଟକରୁ ଭୁବନେଶ୍ୱରରୁ କେବେ ସିଫ୍ଟ ହେଇଥିଲା ନା 1948 ମସିହାରେ। କ୍ଲିୟର? ସିଫ୍ଟ ହେଇଥିଲା। ବୁଝିହେଲା? ସରିଲା ତମର 300 କ୍ୱେଶ୍ଚିନ୍ ପୁରା କମ୍ପ୍ଲିଟ୍ କହିଥିଲି। ଆଉ ଏଇ 300 କ୍ୱେଶ୍ଚିନ୍ ପ୍ରାକ୍ଟିସ କର, ଆଠୁ କୌଣସି ଏକ୍ସଟ୍ରା ତମେ ପ୍ରାକ୍ଟିସ କରିବାର ନାହିଁ। ତ ତମ ମଡର୍ନ ହିଷ୍ଟ୍ରି ଅଫ୍ ଓଡ଼ିଶା ପୁରା କମ୍ପ୍ଲିଟ୍ ହେଇଗଲା। ରହୁଛି, ନେକ୍ସଟ କ୍ଲାସରେ ପୁଣି ଆଉ ଦେଖା ହବ।